କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନ ପରିସରରେ ଗୁରୁଚରଣ ଦାସଙ୍କ ଚତୁର୍ଦ୍ଦଶ ଶ୍ରାଦ୍ଧବାର୍ଷିକୀ ସ୍ୱର୍ଗତ ଗୁରୁଚରଣ ଦାସ ସ୍ମୃତି କମିଟି ଆନୁକୂଲ୍ୟରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରବୀଣ ସାମ୍ବାଦିକ, ରାଜନେତା, ମିଶାବନ୍ଦୀ ଏବଂ ବିଜେପିର ପ୍ରତିଷ୍ଠାତା ସଦସ୍ୟ ସ୍ୱର୍ଗତ ଗୁରୁଚରଣ ଦାସ, ବିଜେପିର ବରିଷ୍ଠ ନେତା ତଥା ଗୁରୁଚରଣ ଦାସ ସ୍ମୃତି କମିଟି ଅଧ୍ୟକ୍ଷ ବୈଦ୍ୟନାଥ ଚାଟାର୍ଜୀଙ୍କ ସଭାପତିତ୍ୱରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବରେ ବିଧାନସଭା ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ ସଭାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ସମ୍ମାନିତ ଅତିଥି ଭାବରେ ବିଜେପି ପ୍ରବକ୍ତା ସୁଦୀପ୍ତ ରାୟ ଏବଂ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କ ସହିତ ବହୁ ବୁଦ୍ଧିଜୀବୀ ଏବଂ ବରିଷ୍ଠ ସାମ୍ବାଦିକ ପ୍ରମୁଖ ଯୋଗ ଦେଇଥିଲେ। ସଭାରେ ସ୍ୱର୍ଗତ ଗୁରୁଚରଣ ଦାସଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରାଯାଇଥିଲା। ଏ ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଏବଂ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଗୁରୁଚରଣ ଦାସ ଯେଉଁ ଯେଉଁ କାର୍ଯ୍ୟକ୍ଷେତ୍ରରେ କାମ କରିଛନ୍ତି, ସେଇ ସେଇ କାର୍ଯ୍ୟକ୍ଷେତ୍ରରେ, ବିଶେଷ କରି ସମାଜସେବା କ୍ଷେତ୍ରରେ ଯେଉଁମାନେ ବହୁତ ଭଲ କାମ କରୁଛନ୍ତି, ସେମାନଙ୍କୁ ସମ୍ମାନିତ କରି ଗୁରୁଚରଣଙ୍କ ଆଦର୍ଶ ଏବଂ ପ୍ରେରଣାରେ ଚାଲୁଥିବା ଲୋକମାନଙ୍କୁ ସମ୍ମାନିତ କରିବାର ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ସେ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଏଇ ମାଟିର ସନ୍ତାନ ଗୁରୁଚରଣଙ୍କ ଅବର୍ତ୍ତମାନରେ ସେ ଯେଉଁ କର୍ମ କରିଯାଇଛନ୍ତି, ସେ ସମସ୍ତଙ୍କ ନିକଟରେ ଚିର ଭାସ୍ୱର ହେଇ ରହିବେ।
ଭାରତୀୟ ଜନତା ପାର୍ଟିକି ଓଡ଼ିଶାରେ ଆଜି ଠିଆ କରିଛନ୍ତି। ଆଜି ଏକ ବଡ଼ ବୃକ୍ଷ ରୂପରେ ହେଇଯାଇଛି। ତାର ବର୍ତ୍ତମାନ ଫୁଲ ଫଳ ସବୁ ଗଛରେ ଯେଭଳି ଭର୍ତ୍ତି ହେଇଥାଏ, ସେଭଳି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାରକୁ ଆସିଛି। ଯେଉଁମାନେ ସେ ମଞ୍ଜି ବୁଣିଥିଲେ, ତା ଭିତରେ ଗୁରୁଚରଣ ଦାସ ଜଣେ ଅନ୍ୟତମ ବ୍ୟକ୍ତି ଥିଲେ।